ରାୟଗଡା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲା ଏଯାଏଁ 24 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାକୁ ରେଡ୍ ଫ୍ଲାଗ୍ ଘୋଷଣା କରାଯାଇଥିବା ବେଳେ କଲ୍ୟାଣସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ଗତକାଲି ରାୟଗଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଥିବା ବେଳେ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଅନ୍ୟପଟେ ଘଟଣାକୁ ସିଏଡବ୍ଲ୍ୟୁ ତଦନ୍ତ ଭାର ନେଇଥିବା ବେଳେ ଆସନ୍ତାକାଲି ଏଡିଜି ଏସ୍ଆଇନି ରାୟଗଡ଼ା ଗସ୍ତରେ ଆସିବେ ବୋଲି କୁହାଯାଉଛି। ସେପରି ଜାତୀୟ ମହିଳା କମିଶନ ମାମଲାକୁ ଅତି ଗମ୍ଭୀରତାର ସହିତ ନେଇ 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ଘଟଣା ପରେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନେକ ଗାଁ ଏବେ ପୁରୁଷ ଶୂନ୍ୟ ହୋଇଛି। ଗିରଫଦାରୀ ସଂଖ୍ୟା ବଢ଼ୁଛି ଏବଂ ଅନେକ ଗାଁ ପୁରୁଷ ଶୂନ୍ୟ ହେଉଛି। ରାୟଗଡା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲା ଏଯାଏଁ 24 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲାଣି ପୋଲିସ। ସିଧାସଳଖ ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସନ୍ତୋଷ, ଯେତେ ଯେତେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, ଗିରଫଦାରୀ ବଢୁଛି, ଅନ୍ୟପଟେ ଗାଁ ସବୁ ପୁରୁଷ ଶୂନ୍ୟ ହେଇଯାଉଛି ବୋଲି ଯାହା ସୂଚନା ରହୁଛି, ତଦନ୍ତ ପ୍ରକ୍ରିୟାକୁ ନେଇକି ଅପଡେଟ୍ କ'ଣ?
ଦେଖନ୍ତୁ ଅଲୌକିକ, ଗତ ମଙ୍ଗଳବାର ଦିନ ଯୋଉ ଲୋମହର୍ଷକାରୀ ଘଟଣା ଘଟିଲା, ସେ ସାରା ମଣିଷ ସମାଜଟାକୁ ଘୃଣା କରିବା ସହିତ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେହି ଦିନଠାରୁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ତତ୍ପର ଦେଖାଇ ଯେଉଁମାନେ ସେଇ କାମରେ ଅଂଶ ଇଏ ଭାଗିଦାର ଥିଲେ ସମସ୍ତଙ୍କୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା 24 ଜଣଙ୍କୁ ଗିରଫ କରିଛି ଏବଂ ଏଇ ଇନ୍ତାଲିଗୁଡା ଗାଁ, ଯୋଉ ଗାଁରେ କି ଘଟଣାଟା ଘଟିଥିଲା, ଘଟଣାଟା ଆରମ୍ଭ ହେଇଥିଲା ପଡୋଶୀ କଳାହାଣ୍ଡି ଜିଲ୍ଲାରୁ। ସେମାନେ ପିଛା କରି କରି ସେଠୁ କଳାହାଣ୍ଡି ଜିଲ୍ଲାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ ଯେ ଝିଅ ପୁଅକୁ ପିଛା କରିଥିଲେ ଏବଂ ଏଇ ଗାଁ ପାଖରେ ଯେତେବେଳେ ପୁଅଟା ଭାରସାମ୍ୟ ହରି ସ୍କୁଟିରୁ ପଡିଯାଇଥିଲା, ଏ ଗାଁ ପାଖରେ ହିଁ ସେ ଝିଅଟା ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏ ଗାଁରେ କିଛି ଯୁବକ ଯାଇ ତାକୁ ବଞ୍ଚେଇଥିଲେ ଏବଂ ଗାଁ ଲୋକ ମଧ୍ୟ ଗାଁ ପାଖରେ ଯୋଉ ଘଟଣା ହଉଛି ଯାଇଥିଲେ। ଏ ଗାଁକୁ ପୋଲିସ ସନ୍ଦେହ କରି ଗାଁର କିଛି ଲୋକକୁ ବର୍ତ୍ତମାନ ଗାଁରୁ 8 ଜଣଙ୍କୁ ଉଠେଇ ନେଇଛି ଏବଂ ଏ ପାଖାପାଖ ଗାଁର ମଧ୍ୟ କିଛି ଲୋକକୁ ଉଠେଇ ନେଇଛି। ଏଭଳି ଭାବରେ 24 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଏବଂ ଗିରଫର ଭୟରେ ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଛି। ଗାଁରେ କୌଣସି ପୁରୁଷ ଲୋକ ରହୁନାହାନ୍ତି, ଗାଁରେ ମହିଳାମାନେ ହିଁ ଅଛନ୍ତି। ସମସ୍ତେ ଏଠିକାର କର୍ମଜୀବୀ, ସେମାନେ ଲେବର ସମ୍ପ୍ରଦାୟର, ସେମାନେ କାମ କଲେ ହିଁ ଚଳନ୍ତି। ବର୍ତ୍ତମାନ ଗାଁରେ ମୁଁ କ୍ୟାମେରା ପର୍ସନ କହିବି, ଗାଁରେ ଟୋଟାଲି ପୁରୁଷ ଶୂନ୍ୟ, ଗାଁରେ ତାଟି କବାଟ ପଡିଯାଇଛି, ଗାଁରେ କୌଣସି ଲୋକ ବି ବାହାରୁନାହାନ୍ତି। ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି ଗାଁରେ। ଗାଁରେ କୌଣସି ଲୋକ ନାହାନ୍ତି ଏବଂ ପୁରୁଷମାନେ ମଧ୍ୟ ସବୁ କାମଧାମ କଲେ ଚଳନ୍ତି। ଏମାନେ ସବୁ ଗରିବ ଶ୍ରେଣୀର ଲୋକ, ଲୋକ ନଥିବା ମାନେ ଖାଇବା ପିଇବା ମଧ୍ୟ ପାଇପାରୁନାହାନ୍ତି। ମହିଳାମାନେ ଯୋଉ ତାଙ୍କ କହିବା ପ୍ରକାର, ଆମ ପୁରୁଷ ଯଦି ଘରେ ରହିବେ ନାହିଁ, ସେମାନେ ଯଦି ପୋଲିସ ଭୟରେ ଲୁଚିବେ, ସେମାନେ କହୁଛନ୍ତି ଯିଏ ଦୋଷ କରୁଛି ତାକୁ ଦଣ୍ଡ ଦିଆଯାଉ, ସେମାନଙ୍କୁ ଗିରଫ କରାଯାଉ, କିନ୍ତୁ ନିର୍ଦ୍ଦୋଷ ମାନଙ୍କୁ ଯେତେବେଳେ ଗାଁରୁ ଉଠେଇ ନେଉଛି ପୋଲିସ, ସେଇଭଳି 8 ଜଣଙ୍କୁ ଉଠେଇ ନେଇଛି। ଏ ଗାଁ ଲୋକ ହିଁ ସେମାନଙ୍କୁ ବଞ୍ଚେଇଥିଲେ ବୋଲି ଗାଁ ଲୋକ କହିବା ପ୍ରକାର। ଏଠୁ ଲୋକ ଆମ ସହିତ ଅଛନ୍ତି, ଯିଏ ଗାଁର ଲୋକଟା ସେଦିନ ଘଟଣା ସମୟରେ ଯିଏ ବଞ୍ଚେଇଥିଲା ସେ ପୁରୁଷଙ୍କ ସାଙ୍ଗେ ସିଧାସଳଖ କଥା ହେଇଥିଲା। ସେଦିନର କଣ ଘଟଣା ଥିଲା, କେମିତି ସେ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ପରିସ୍ଥିତି କେମିତି ଅଛି ଗାଁର? ପୁରୁଷ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କଣ ହେଇଥିଲା ସେଦିନର ପରିସ୍ଥିତି?
ନମସ୍କାର। ସେଦିନ ଘଟଣା ଘଟିଥିଲା ଏହା କି ଯେ ସେଦିନ ସେମାନେ ସ୍କୁଟିରୁ ସେ ଉପର ଅଞ୍ଚଳରୁ ଆସିଥିଲେ ଏପଟକୁ ଆସିଥିଲେ। ଆମର ଇନ୍ଦାଲଗୁଡ଼ା ଜଷ୍ଟ ଆଗକୁ ଗଲା ପରେ ସାଇନଗର ପାଖରେ ଯୋଉ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂରେ ସେ ସ୍କୁଟିଟାକୁ ତାଙ୍କେ ବୁଲେଇ ନ ପାରି ସେ ସ୍କୁଟିଟା ସେ ତାଙ୍କର ସ୍କୁଟି ସେପଟେ ପୁରେଇ ଦେଇଥିଲେ, ପୁରେଇ ଦେଇକି ପଡ଼ିଗଲେ। ପଡ଼ିଗଲା ପରେ ସେଠି କିଛି ଭାଇମାନେ ସେମାନେ ସେପଟରୁ ଆସୁଥିଲେ ଯେ କଣ ହେଲା କଣ ହେଲା, ପଡ଼ିଗଲା। ଯେତେବେଳେ ସେ ପୁଅଟା ଧାଇଁକି ପଳେଇ ଯାଇଥିଲା। ସେ ପୁଅଟା ଧାଇଁକି ପଳେଇଲା ପରେ ସେ ଝିଅଟି ଥିଲା, ସେ ଝିଅ ଥିଲା ପରେ ମୁଁ ବି ପହଞ୍ଚିଲି, ଆମର ଭାଇମାନେ ବି କେତେ ପହଞ୍ଚିଲେ, ଏମିତି ଯାଇଥିଲୁ। ମୁଁ ଗଲି, ତାପରେ ପଚରା ଉଚରା କରୁଥିଲି, ତମେ କଣ କୋଉଠୁ ଆସୁଛ କଣ ସେଟା ମୁଁ ପଚାରୁଥିଲି। ପଚାରିଲା ପରେ ସେ ଝିଅ କହୁଥିଲା ମୁଁ ମୁମ୍ବାଇରୁ, ଆମେ 2 ଜଣ ମୁମ୍ବାଇରୁ ଆସିଛୁ, ଦାରିଙ୍ଗବାଡ଼ିରେ ଆମେ ରହୁଛୁ। ତୁଆମୁଲ ରାମପୁର ଯେହେତୁ ଆମର କାମ ଥିଲା, ତୁଆମୁଲ ରାମପୁର ଯେହେତୁ କାମ ଥିଲାରୁ ଆମେ ଯାଉଥିଲୁ ତୁଆମୁଲ, ଆମର ଏପଟେ ଦେଇକି ଆମେ ଯାଉଥିଲୁ ତୁଆମୁଲ ରାମପୁର। ଆମେ ଯେହେତୁ ନୂଆ ଯେହେତୁ ସେଥିପାଇଁ ଆମେ ଗୁଗୁଲ ମାଧ୍ୟମରେ ଆମେ ଯାଉଥିଲୁ ବୋଲି ସେ ଝିଅଟା କହୁଥିଲା। ସେତିକି ଭିତରେ କଣ କଣ ଅସୁବିଧା ହେଲା ସେଥିପାଇଁ ଆଉ ଫେରିକି ପଳାଇଲ ବୋଲି କହିଲାକୁ, ନାଇଁ ଭାଇ ଆମର କେତେଟା ସେଠି 2ଟା ଭାଇ ଥିଲେ, ସେମାନେ କହିଲେ କି ଯେ ରାସ୍ତା ଭଲ ନାହିଁ ବୋଲି କହିଲା, ସେଠୁ ଆମେ ବେକ୍ ହେଇଗଲୁ ବୋଲି କହିଥିଲେ ସେ ଝିଅ।
ଏଠି କଣ ପାଇଁ କୋଉ ପରିସ୍ଥିତି ତାକୁ ଏମିତି ଆଟାକ୍ ହେଲା, କେତେ ଜଣ ଲୋକ ଥିଲେ, କୋଉଠୁ ଲୋକମାନେ ତାକୁ ଆଟାକ୍ କଲେ, ଏମିତି ଯୋଉ ବିଭତ୍ସ କାଣ୍ଡ କରିଥିଲେ, ଆପଣ ସେ ଟାଇମରେ କଣ କଲେ?
ସେତେବେଳେ ସେ ଝିଅ କହିଲା, ସେମାନେ ତାଙ୍କୁ ପୁଣି ଅଟକେଇଲେ, ଅଟକେଇକି ଯୋଉ କଳାହାଣ୍ଡି ପାଖରେ ଯୋଉ କହୁଛନ୍ତି କୋଉ ଗାଁ ଯେ ସେ ଗାଁ ପାଖରେ ତାଙ୍କେ ସ୍କୁଟି ଚାବି ଅଫ୍ କରିଦେଲେ। ପୁଣି ଅଫ୍ କରିକି ତାଙ୍କୁ ପଚରା ଉଚରା କରୁଥିଲେ, ତମେ କିଏ କୋଉଟା ସବୁ। ସେମାନେ କହିଲେ ପୁଣି କଳାହାଣ୍ଡି ପାଖରେ ସେମାନେ କହିଲା ଅଜବ ଟାଇପ କଥାବାର୍ତ୍ତା କଲେ, ପୁଣି ଯାହା କଲେ ସେ ଭୟଭୀତ ହେଇକି ସେମାନେ ପୁଣି ସେ ସ୍କୁଟି ଷ୍ଟାର୍ଟ କରିକି ସେମାନେ ପୁଣି ଫେରିକି ଆସୁଥିଲେ। ସେତେବେଳେ ସେମାନେ କଣ କଲେ, ପିଲାଚୋର ପିଲାଚୋର ବୋଲି ତଳୀୟ ଅଞ୍ଚଳ ଲୋକମାନଙ୍କୁ ସମସ୍ତଙ୍କୁ ଇନଫର୍ମେସନ ଦେଇଦେଲେ ଏବଂ ସେମାନେ ହିଁ ଗୋଡ଼େଇ ଗୋଡ଼େଇ ଆସୁଥିଲେ। ସେତିକି ଭିତରେ ସେମାନେ କୌଣସି ଆମର ଏତିକି ତଳ ଅଞ୍ଚଳ ଯେତିକି ଗାଁ ଅଛି କୋଉ ଗାଁରେ ସେ ସ୍କୁଟି ରଖିନଥିଲେ, ସିଧା ଯାଇକି ସେ ଟର୍ଣ୍ଣିଂ ପାଖରେ ଆମର ସାଇନଗର ପାଖରେ ଯୋଉ ଟର୍ଣ୍ଣିଂ ଅଛି ସେ ଟର୍ଣ୍ଣିଂରେ ତାଙ୍କେ ପଡିଯାଇଥିଲେ। ସେତେବେଳେ ସେଠି ପଚରା ଉଚରା କରୁଥିଲେ, ମୁଁ ବି ପହଞ୍ଚିଥିଲି। ମୁଁ ପଚରା ଉଚରା କରୁଥିଲା ସମୟରେ ସବୁ କହୁଥିଲା ସେ ଝିଅ। ମୁଁ କହିଲି ତାର ପଡିକି ତ ବ୍ଲଡ ଫ୍ଲଡ ବାହାରୁଥିଲା ତାର ହାତ ଯାକ। ମୁଁ କହିଲି।
କିଛି ହବନି, ଆମେ ମେଡିକାଲ ଫେଡିକାଲ ନେଇକି ଯିବୁ, ତୋର କିଛି ହବନି ବୋଲି ମୁଇଁ କହିଥିଲି। ତାପରେ ସେଠି ମୁଁ କହିଲି ଯେ କିଛି ହବନି ବୋଲି। ମୁଁ ବୁଝାବୁଝି କଲା ଭିତରେ ଏପଟୁ ଯୋଉ ବାଇକ୍ ବାଲା ଯୋଉ ଆସିଲେ, ତାକୁ ଫଲୋ କରି ଆସୁଥିଲେ ସେମାନେ ଫାଷ୍ଟ। ମୁଁ କହୁଛି ରୁହ ରୁହ, ମୁଁ ପଚାରୁଛି, କିଛି ହବନି, ରୁହ ରୁହ, କିଛି କରନି, କିଛି କରନି, ରୁହ କହୁଛି। ସେତିକି ଭିତରେ ସେମାନେ ଫାଷ୍ଟ ଆକ୍ରମଣ କଲେ। ସେମାନେ ଗାଡି ଛିଡା କଲେ, ବାଇକ୍ ସେ ଫଲୋ କରୁଥିଲେ, ସେମାନେ ହିଁ ଫାଷ୍ଟ ଆକ୍ରମଣ କଲେ। ତଥାପି ସେ ଝିଅକୁ ମାଡ଼ ନ ବାଜୁ ବୋଲି ପୁରା ମୁଁ କଭର କରି ରଖିଛି। ଆପଣମାନେ ଭିଡିଓରେ ବି ଦେଖିପାରିବେ କ୍ଲିୟର। ମୁଁ ଏଥିରେ ଆଉ ଗୋଟେ ମୋର ହାଫ ମାନେ ପିନ୍ଧିକି ରଖିଛି, ପୁରା କଭର କରି ରଖିଛି। ତାଠୁ ଅଧିକ ମାଡ଼ ମତେ ବି ବାଜିଛି, ମତେ ଏଇଠି ବି ମୋ ଠେଙ୍ଗା ବାଜିଛି, ବହୁତ ମାରିଛନ୍ତି ମତେ ମଧ୍ୟ।
ଯଦି ଆପଣ ସେଦିନ ନଥାନ୍ତେ, ସେ ଝିଅଟା ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥାନ୍ତେ। ଦେଖନ୍ତୁ, ଏବେ ଗାଁରେ, ଆପଣ ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ, ଗାଁର ଲୋକମାନେ କିଛି ବାଡେଇଛନ୍ତି ବୋଲି ଯୋଉ ପୋଲିସ ଉଠେଇ ରହିଛି, କଣ କହିବେ ସେଟାକୁ?
ମୋର ଏଇ ଯେହେତୁ ପାଖ ଆମର ଭାଇମାନେ ବି ଯାଇଥିଲେ, କିଛିଟା ଭାଇ ଆମର ସାଥ ବି ଦଉଥିଲେ ସେଠି। ଆଉ ଭୟଭୀତ ଏଇଆ ଯେ ଯାହାକୁ ପାରେ ତାକୁ ଉଠେଇକି ନେଇଯାଉଛନ୍ତି, ସେଟା ଗୋଟେ ଭୟ। ଯିଏ ଯାହାକୁ ଅପରାଧ ତାକୁ ଦଣ୍ଡ ମିଳିବା ନିହାତି ଦରକାର, କିନ୍ତୁ ଯୋଉମାନେ ଅପରାଧ କରନ୍ତି ସେମାନଙ୍କୁ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଏ।
ଦେଖନ୍ତୁ ଆଲୋକିକ, ସେ ଯୋଉ କହୁଥିଲେ ଏଠୁ ଲୋକମାନଙ୍କୁ ଉଠେଇ ନେଇଛନ୍ତି ଏମାନେ, ଯେତେବେଳେ ଗାଁ ପାଖରେ ହେଲା ଏ ଘଟଣାଟା, ଗାଁର କିଛି ଲୋକ ଯୁବକ ଯାଇକି ସେଠାରେ ଛିଡା ହେଇକି ଦେଖୁଥିଲେ। ସନ୍ଧ୍ୟା ସମୟଟା, ପୋଲିସ ମଧ୍ୟ ଘଟଣାସ୍ଥଳରେ ଥିଲା। ପୋଲିସ ମଧ୍ୟ ଯେତେବେଳେ ରାସ୍ତା ଉପରେ ଥିଲା, ରାସ୍ତାର ପୋଲିସ ତଳକୁ ଓହ୍ଲାଉ ନଥିଲା। ଏମାନେ ଗାଁର ଲୋକ କିଛି ଯାଇକି ସେମାନେ ବଞ୍ଚେଇଥିଲେ। ଆଉ ଯୋଉ ବଞ୍ଚେଇବା ଲୋକ ଭିଡିଓ ଫୁଟେଜ ଆଧାର କରି ପୋଲିସ ଯୋଉମାନଙ୍କୁ ଦେଖିଥିଲା ସେମାନଙ୍କୁ ମଧ୍ୟ ଉଠେଇ ନେଇ ଗାଁର ପ୍ରାୟ 8 ଜଣଙ୍କୁ ଉଠେଇ ନେଇଛି। ବର୍ତ୍ତମାନ ଗାଁରେ ପୁରୁଷ ଶୂନ୍ୟ ଅଛି ଆଲୋକିକ।
ନିଶ୍ଚିତ ଭାବେ ଗାଁରେ ଆତଙ୍କ ଖେଳିଯାଇଛି ଏବଂ ଯାହା କୁହାଯାଉଛି ଭୟରେ ଲୋକମାନେ ନିଜର ଘର ଛାଡ଼ି ଚାଲିଯାଉଛନ୍ତି, ଯାହାଫଳରେ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି। ଅନ୍ୟପଟେ ପୋଲିସ ମଧ୍ୟ ନିଜର ତଦନ୍ତ ଜାରି ରଖିଛି ଏ ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଅଧିକ ଆଲୋଚନା କରିବା।